ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡରାଉ ନାହିଁ, ବାସ୍ କିଛି ଚେତାବନୀ ଦେବାକୁ ଚାହୁଁଛି। ଦୟାକରି 28 ତାରିଖରେ କରନ୍ତୁ ନାହିଁ ଏହିସବୁ ଭୁଲ, କାରଣ ଏଥର ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣମୀରେ ପଡ଼ିବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣରେ ମହାସଂଯୋଗ ପଡ଼ିବା ସହ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପଡ଼ିବାକୁ ଯାଉଛି। 28 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣର ପ୍ରତ୍ୟେକ ଟିକିନିକି କଥା ବିଷୟରେ ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବି। ତା ସହ ଏହି ଭିଡ଼ିଓରେ ଚନ୍ଦ୍ରଗ୍ରହଣରେ ଲାଗିବା ସମୟ, ଛାଡ଼ିବା ସମୟ, ହାଣ୍ଡି ଛାଡ଼ ସମୟ, ସୂତକ ସମୟ, ଖାଇବା ପିଇବା ଗାଧୋଇବା ସମୟ ଏବଂ ତା ସହିତ ମେନ୍ ହେଉଛି କୁମାର ପୂର୍ଣ୍ଣମୀରେ ଆଞ୍ଜୁଳି ଦେଉଥିବା ଝିଅମାନଙ୍କ କେତେବେଳେ ସବୁ ସମୟ ରହିବ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ ଆଣ୍ଡ ଏଇ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ ଚନ୍ଦ୍ରଗ୍ରହଣ ବିଷୟରେ କୌଣସି ବି ଭିଡ଼ିଓ ଦେଖିବାକୁ ଜରୁରୀ ନାହିଁ। ତ ଚାଲନ୍ତୁ ସିଧା ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସଠିକ୍ ସମୟରେ ସଠିକ୍ ନିୟମକୁ ପାଳନ ମଧ୍ୟ କରନ୍ତୁ। ଆରମ୍ଭ କରିବା ସର୍ବପ୍ରଥମେ ଗ୍ରହଣର ସମୟ ଓ ସୂତକର ସମୟ, ତାପରେ ଆମେ ଆପଣଙ୍କୁ ସବୁ ନିୟମ ବିଷୟରେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଆରମ୍ଭ ସମୟ 1:06ରୁ ଆରମ୍ଭ ହୋଇଯିବ ଏବଂ ଗ୍ରହଣର ଶେଷ ରାତି 2ଟା 22ରେ ଗ୍ରହଣ ଶେଷ ରହିବ। ତ ନିୟମ ବିଷୟରେ ଏବେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣର ଯେଉଁ ସୂତକ ସମୟ ରହିଛି ତା 2ଟା 52ରୁ ଆରମ୍ଭ ହୋଇଯିବ ଏବଂ 2ଟା 22 AM ରାତିରେ ସରିବ। ଠିକ୍ ଅଛି, ଆପଣ 1:06 ପୂର୍ବରୁ କିମ୍ବା ତା'ର ଅଧଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଶେଷ କରନ୍ତୁ। ମାନେ ଗ୍ରହଣ ଲାଗିବାର ଅଧଘଣ୍ଟା ପୂର୍ବରୁ ଆପଣ ଖାଇବାର ଜିନିଷ ସବୁ ଶେଷ କରନ୍ତୁ। ତେବେ ଗ୍ରହଣ ଚାଲିଥିବା ସମୟରେ ଆପଣ ଆପଣଙ୍କ ଖାଇବା ସମୟରେ ତୁଳସୀ ଓ ତେଲ ପକାଇଦେବା ଉଚିତ। ମହର୍ଷି ବେଦବ୍ୟାସ କହିଛନ୍ତି, ଚନ୍ଦ୍ରଗ୍ରହଣ ସମୟରେ ଜପ କରିବା ଦ୍ୱାରା ତା'ର ଫଳ ବହୁତ ବଢ଼ିଯାଇଥାଏ। ଆଉ ଯଦି ଆପଣ ଏହି ଜପ ଗଙ୍ଗା ଜଳ ସହିତ କରନ୍ତି, ତେବେ ଏହାର ଫଳ 1 ଲକ୍ଷ ଗୁଣା ଆହୁରି ବଢ଼ିଯାଇଥାଏ। ତେଣୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ଗ୍ରହଣ ଲାଗିଥିବା ସମୟରେ ଜପ କରନ୍ତୁ ଏବଂ ଯଦି ହେଇପାରେ ଆପଣ ଗଙ୍ଗା ଜଳ ସହିତ ଜପ କରନ୍ତୁ। ଆପଣ ଏହି ସମୟରେ ନିଜ ପରିବାରର ଉନ୍ନତି, ପରିବାର ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ମାଗନ୍ତୁ, ଆପଣଙ୍କୁ ତାହା ନିଶ୍ଚିତ ମିଳିବ। ତେବେ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ସମୟରେ ପଡ଼ିଛି, ତେଣୁ ଏହି ଦିନ ମା ଲକ୍ଷ୍ମୀ ପୃଥିବୀରେ ଭ୍ରମଣ କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ଆସି ରହିବା ପାଇଁ ଆପଣ ଗ୍ରହଣ ସରୁ ସରୁ ନିଶ୍ଚିତ ଗାଧାନ୍ତୁ। ଏହାଦ୍ୱାରା ଗ୍ରହଣର ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କଠାରୁ ବାହାରି ଯାଇଥାଏ। ଏହି ସମୟରେ ଆପଣ ଏକ ମନ୍ତ୍ର ନିଶ୍ଚିତ ଜପନ୍ତୁ, ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏହି ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି ଏବଂ ଏହି ମନ୍ତ୍ର ଡିଟେଲ୍ସରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଯେଉଁଟାକି ଆପଣ ଯାଇ ସେଠାକୁ ପଢ଼ିପାରିବେ। ଏହି ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଏମ୍ କ୍ଲିମ୍ ଏମ୍ କମଲା ବାସିନୀ ସ୍ୱାହା। ମନ୍ତ୍ର 108 ଥର ଜପ କଲେ ମା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ ଆଶୀର୍ବାଦ ରଖିଥାନ୍ତି। ଏବଂ କୁମାର ପୂର୍ଣ୍ଣମୀ ପାଳନ କରୁଥିବା ଝିଅମାନେ ଆଞ୍ଜୁଳି ଟେକିବା କାର୍ଯ୍ୟ ଗ୍ରହଣ ପୂର୍ବରୁ ହିଁ ଶେଷ କରନ୍ତୁ। ଏହିସବୁ କାର୍ଯ୍ୟ ଶେଷ ପରେ ଆପଣ ହାଣ୍ଡି ଛାଡ଼ କାର୍ଯ୍ୟକୁ ମଧ୍ୟ ଠିକ୍ସେ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଗ୍ରହଣର ସମସ୍ତ ନିୟମ ବିଷୟରେ ମୁଁ କହିସାରିଛି। ଯଦି କିଛି ପ୍ରଶ୍ନ ଅଛି ତାହା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।